ବାତ୍ୟା ଫୋନି ପୁରା ଛାରଖାର କରିଦେଇଛି ସମଗ୍ର ପୁରୀ ଜିଲ୍ଲାକୁ। ପୁରୀ ଜିଲ୍ଲା ସହିତ ପ୍ରାୟ 12ଟି ଜିଲ୍ଲା, କଟକ ହେଉ, ଜଗତସିଂହପୁର ହେଉ, ଖୋର୍ଦ୍ଧା ହେଉ, ଏ ପାଖାପାଖି 12ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ଆଉ ପୁରା ଛାରଖାର ହୋଇଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଟେଲିକମ୍ ଟାୱାର, ହଜାର ହଜାର ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ଟାୱାର ସବୁକିଛି ଉପୁଡ଼ି ପଡ଼ିଛି। ବାତ୍ୟା ଫୋନି ଚାଲିଯାଇଛି ସତ, କିନ୍ତୁ ତାପରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଦୁର୍ଦ୍ଦଶା ଥମିବାରେ ନା ଧରୁନି। ସେ ସଡ଼କ ପଥ ହେଉ, ସଡ଼କ ଯୋଗାଯୋଗ ହେଉ କିମ୍ବା ବିଦ୍ୟୁତ ହେଉ କିମ୍ବା ଜଳ ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ କିମ୍ବା ପରିମଳ ହେଉ କିମ୍ବା ଟେଲିକମ୍ ଯୋଗାଯୋଗ ହେଉ, ସବୁ କିଛି କ୍ଷତିଗ୍ରସ୍ତ ହୋଇଛି, ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯଦି ଆମେ ଦେଖିବା, ଆମେ ଥିଲୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପୁରୀରେ, ସେତେବେଳେ ଆମେ ଥିଲୁ ଚନ୍ଦ୍ରଭାଗାରେ, ଲଗାତାର ଭାବେ ଲାଇଭ୍ କଭରେଜ ମଧ୍ୟ ଦେଖାଉଥିଲୁ। ଆଉ ସେତେବେଳେ ବାତ୍ୟାର ପ୍ରକୋପ ଏତେ ଥିଲା ଯେ ପୁରା ସମଗ୍ର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲା ସମେତ ଆଉ କେତେକ ଜିଲ୍ଲାରେ, ପାଖାପାଖି 12ଟି ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତା ସହିତ ଯଦି ଦେଖିବା, ଆମର ପ୍ରଥମେ ଆସିବା ଯଦି ସଡ଼କ ପଥ, ବଡ଼ ବଡ଼ ଗଛ, ବହୁତ ବହୁତ ବର୍ଷର ଗଛ ମଧ୍ୟ, ବଡ଼ ବଡ଼ ବିରାଟ ବିରାଟ ଗଛ ସଡ଼କ ପଥରେ ପଡ଼ି ରହିଛି। ଯେମିତିକି ଦେଖିବା, ଆମେ ଯେତେବେଳେ ଥିଲୁ କୋଣାର୍କରେ, ସେ ବାତ୍ୟା ଛାଡ଼ିବା ପରେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଥିଲୁ। କୋଣାର୍କରୁ ପୁରୀ, କୋଣାର୍କରୁ ଭୁବନେଶ୍ୱର ଆଉ କୋଣାର୍କରୁ କାକଟପୁର, ଏସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କେବଳ କୋଣାର୍କ ଭିତରେ ହିଁ ସୀମିତ ହୋଇ ରହିଯାଇଥିଲା। କୋଣାର୍କ ଭିତରେ ସୀମିତ ହୋଇଯାଇଥିଲା, କେଉଁଠିକି ଯିବା ଆସିବା ପାଇଁ କରିହେଉନଥିଲା। ଏବେ ରାସ୍ତା କ୍ଲିଅର କରାଯାଉଛି, ରାସ୍ତାରୁ ଗଛ ହଟାଯାଉଛି, ମୁଖ୍ୟ ରାସ୍ତାରୁ ଗଛ ହଟାଯାଉଛି। କିନ୍ତୁ ଆଉ କେତେକ ଗାଁକୁ ଆମେ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ବଡ଼ ବଡ଼ ଗଛ ଆମକୁ ଅଟକାଇ ଦେଇଥିଲା, ଗାଁକୁ ଯାଇପାରୁନଥିଲୁ। ଇଏ ଗଲା ସଡ଼କ ପଥ। ସଡ଼କ ପଥ କଥା ଯଦି ଦେଖିବା, କେବଳ ପୁରୀ ନୁହେଁ, ଭୁବନେଶ୍ୱର ଅବସ୍ଥା ବି ଅତି ସାଂଘାତିକ ସ୍ଥିତି ମାନେ ଏଭଳି ଦେଖିବାକୁ ମିଳିଛି। ଭୁବନେଶ୍ୱର 99 ବାତ୍ୟାଠାରୁ ଅଧିକ କ୍ଷୟକ୍ଷତି ଭୁବନେଶ୍ୱର ହେଇଥିବା କୁହାଯାଉଛି। ବଡ଼ ବଡ଼ ଗଛ ପଡ଼ିଯାଇଛି, ଟାୱାର ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ଲାଇଟ୍ ଖୁଣ୍ଟ ପଡ଼ିଛି, ଟେଲିଫୋନ୍ ଟାୱାର ଗଳି ପଡ଼ିଛି, ଏସବୁ ଦେଖିବାକୁ ମିଳିଛି। ତାପରେ ଆସିବା ପାଣି। ପାଣି ଏବେ ସବୁଠୁ ଗୋଟେ ବଡ଼ ସମସ୍ୟା ଭାବେ ଉଭା ହୋଇଛି, କାରଣ ପାଣି ଯେହେତୁ କରେଣ୍ଟ ନାହିଁ, ଅନେକ ଜାଗାରେ ପାଣି ମିଳିପାରୁନାହିଁ। ସେଥିପାଇଁ ପାଣି ପାଇଁ କେଉଁଠି ଧାଡ଼ି ହେଇକି ଛିଡ଼ା ହେବାକୁ ପଡ଼ୁଛି ତ କେଉଁଠି ପାଣିକୁ ନେଇକି ଅସନ୍ତୋଷ ହେବାକୁ ପଡ଼ୁଛି। କାରଣ ଯେଉଁ ଅଫିସ୍ ରହିଛି, ସେଠି ବି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ପାଣି ଲୋକମାନଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ। କେତେକ ଜାଗାରେ ସପ୍ଲାଏ କରାଯାଉଛି, କିନ୍ତୁ ପାଣି କଥା ଯଦି ଦେଖିବା, ପାଣି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇପାରିନାହିଁ। ତା ସହିତ ଯଦି ଦେଖିବା, ତାପରେ ଆସିବା ବିଦ୍ୟୁତ କଥା ଆସିବା, ଯେହେତୁ ହଜାର ହଜାର ଖୁଣ୍ଟ ପଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି, ଟାୱାର ଗଳି ପଡ଼ିଛି, ଯେଉଁଠିକି 33 କେବି ଲାଇନ୍ ଯାଇଥିଲା। କାରଣ ଆମେ ନିଜେ ବୁଲୁଥିଲୁ ଅଧିକାଂଶ ଅଞ୍ଚଳ, କୋଣାର୍କ ବୁଲୁଥିଲୁ, କୋଣାର୍କର ଆଖପାଖ ଅଞ୍ଚଳ ବୁଲୁଥିଲୁ, ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବୁଲୁଥିଲୁ, ଭୁବନେଶ୍ୱର ବି ଅଧିକାଂଶ ଅଞ୍ଚଳ ବୁଲିଛୁ। ପୁରୀ, କୋଣାର୍କ, ଭୁବନେଶ୍ୱର, ଖୋର୍ଦ୍ଧା, ତା ସହିତ ନିମାପଡ଼ା, ପିପିଲି, କାକଟପୁର, ଅସ୍ତରଙ୍ଗ, ଏସବୁ ଅଞ୍ଚଳ ପଡ଼ୁଛି। ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ ବି ଗଳି ପଡ଼ିଛି, ଯାହାଫଳରେ ବିଦ୍ୟୁତ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ବିଦ୍ୟୁତ ସରବରାହକୁ ଠିକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବି ସେପରି କୌଣସି ଉଦ୍ୟମ ଆରମ୍ଭ ହୋଇନି। ଆଉ ଯାହା ଜଣାପଡ଼ୁଛି, ପାଖାପାଖି ଭୁବନେଶ୍ୱରରେ କରେଣ୍ଟ ଆସିବାକୁ 7 ଦିନରୁ ଅଧିକ ଲାଗିଯିବ। ଆଉ ଯଦି ପୁରୀ କୋଣାର୍କ କଥା ଦେଖିବା, ତାହେଲେ ମାସେରୁ ଅଧିକ ସମୟ ଲାଗିବ, କାରଣ ସେଠି ବିଦ୍ୟୁତ ସରବରାହ ଠିକ୍ କରିବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇନି। ତାପରେ ଯଦି କହିବା ଟେଲିକମ୍ ସେବା, କାରଣ ଆମେ ନିଜେ ବୁଲିଥିଲୁ, ଆମେ ଯେତେବେଳେ ଥିଲୁ କୋଣାର୍କ ଅଞ୍ଚଳରେ, ସେତେବେଳେ ଟେଲିକମ୍ ସେବା ବ୍ୟାହତ ହୋଇଥିଲା। କୌଣସି ଯେଉଁ ବଡ଼ ବଡ଼ ଟେଲିକମ୍ର ଯେଉଁ ଟାୱାର ରହିଛି, ଟେଲିକମ୍ ଟାୱାର ଗୁଡ଼ିକ ଭାଙ୍ଗି ପଡ଼ିଥିଲା। ତେଣୁ ଟେଲିକମ୍ ଅବସ୍ଥା ବି ସୁଧୁରିବା ଭାରି କଷ୍ଟ, କାରଣ ଅନେକ ଜାଗାରେ ଏବେ ମୋବାଇଲ ଯୋଗାଯୋଗ ହୋଇପାରୁନି, ଯେଉଁଟାକି ଆଜିକା ଟାଇମ୍ରେ ସବୁଠୁ ବଡ଼ ଯୋଗାଯୋଗ କୁହାଯାଉଛି ମୋବାଇଲ ଯୋଗାଯୋଗ। ତେଣୁ ସେ ମୋବାଇଲ ଯୋଗାଯୋଗ, ଇଣ୍ଟରନେଟ୍ ଯୋଗାଯୋଗ ଏସବୁ ହେଇପାରୁନାହିଁ, ଯାହାଫଳରେ ଆଉ ଯଦି ବି ଆସୁଛି, କ୍ୱଚିତ କେତେକ ଜାଗାରେ କମ୍ ନେଟୱାର୍କ ଆସୁଛି, ଗୋଟିଏ ଗୋଟିଏ ମୋବାଇଲ ସେବା ପ୍ରଦାନ କରିକି ସଂସ୍ଥାର ନେଟୱାର୍କ ଆସୁଛି, କିନ୍ତୁ ଅନେକ ଜାଗାରେ ସେଭଳି ନେଟୱାର୍କ ବି ଦେଖିବାକୁ ମିଳୁନି। ଅନେକ ଜାଗାରେ ନେଟୱାର୍କ ନାହିଁ। କାରଣ ଆମେ ପୁରୀ ଜିଲ୍ଲାରେ ଥିଲୁ, ପୁରୀ ଜିଲ୍ଲାରେ ଟୋଟାଲ ମୋବାଇଲ ନେଟୱାର୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେବଳ ଗୋଟିଏ ହାତ ଗଣତି ଗୋଟେ ଦୁଇଟି ଆସୁଛି, ଯେଉଁଟାକି କାମ ଚାଲୁଛି ଯେଉଁଥିରେ। ତାପରେ ଆସିବା ଯଦି ଦେଖିବା ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ଭାବେ ସବୁଠି ପହଞ୍ଚି ପାରୁନି, ଯେହେତୁ ଯୋଗାଯୋଗ ହୋଇପାରୁନି, କାରଣ ମୋବାଇଲ କମ୍ୟୁନିକେସନ୍ ନାହିଁ, ତା ସହିତ ରାସ୍ତା ସଡ଼କ ପଥ ବି କମ୍ୟୁନିକେସନ୍ ସବୁ ଜାଗାରୁ ଠିକ୍ ହୋଇପାରୁନି। ତେଣୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି। ଏସବୁକୁ ଯଦି ଆମେ ଦେଖିବା, ପରିସ୍ଥିତିକି ଯଦି ଦେଖିବା, ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। କାରଣ ସବୁଠୁ ବଡ଼ କଥା ଯଦି କହିବା, ଗୋଟେ ହେଉଛି ଜଳ। ଜଳ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାରଣ ଆମେ ଯେଉଁଠି ରହୁଛୁ ସେଠି ବି ଜଳ ଯୋଗାଯୋଗ କି ଜଳ ପାଇଁ କିଛି ବ୍ୟବସ୍ଥା ନଥିଲା, ଆଉ ଜଳ ବି ଠିକ୍ ଭାବେ ମିଳୁନି, ପାଣି ମିଳୁନି। ଯେଉଁଠି ପାଇପ୍ ଟ୍ୟୁବୱେଲ୍ ଅଛି, ନଳକୂପ, ସେଠି ଲୋକଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁଛି, କିମ୍ବା ଯେଉଁଠି ପିଏଚ୍ଡିର ସପ୍ଲାଏ ପାଣି ଆସୁଛି କିମ୍ବା ପିଏଚ୍ଡି ପକ୍ଷରୁ ଯୋଗାଇ ଦିଆଯାଉଛି ପାଣି, ସେଠି ମଧ୍ୟ ଲୋକଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁଛି। ଇଏ ହେଉଛି ପାଣି କଥା ଯଦି କହିବା। ଆଉ ଗୋଟେ କଥା ହେଉଛି ଯଦି କହିବା ଟେଲିକମ୍ ବି ବ୍ୟାପକ ଭାବରେ ବ୍ୟାଘାତ ହେଇଛି। ଆଉ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ ନଥିବାରୁ, ଅଧିକାଂଶ ଇଲେକ୍ଟ୍ରିକ୍ ସପ୍ଲାଏ ନଥିବାରୁ ଅନେକ ଜାଗାରେ ମୋବାଇଲ ସେବା ବ୍ୟାଘାତ ହେଉଛି, କାରଣ ଟାୱାର ଚାଲିପାରୁନି ଠିକ୍ ଭାବେ। ଯେଉଁ ଟାୱାର ଚାଲୁଥିଲା ଡିଜେଲ ଜେନେରେଟର, ଡିଜେଲ ସରିଯିବାରୁ ଜେନେରେଟର ମଧ୍ୟ ବନ୍ଦ ହୋଇଗଲାଣି, ସେଠି ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି। ତାପରେ ଯଦି ଦେଖିବା ପାଣି ସପ୍ଲାଏ, ଇଲେକ୍ଟ୍ରିକ୍ ନଥିବାରୁ ପାଣି ସପ୍ଲାଏ ମଧ୍ୟ ଠିକ୍ସେ ହେଇପାରୁନି। ତେଣୁ ଏସବୁ ଯଦି ଆମେ ରାଜଧାନୀ କଥା କହିବା, ରାଜଧାନୀରେ ଅବସ୍ଥା ବି କିଛି ସାଂଘାତିକ କିଛି ବି କମ୍ ନୁହଁ, କାରଣ ରାଜଧାନୀରେ ବହୁତ ଗଛ ପଡ଼ିଛି, ବହୁତ ଘର ବି ଭାଙ୍ଗିଛି, କଚା ଘର ଭାଙ୍ଗିଛି। ତା ସହିତ ଯେଉଁ ଇଲେକ୍ଟ୍ରିକ୍ ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି, ବଡ଼ ବଡ଼ ଲାଇଟ୍ ମଧ୍ୟ ଭାଙ୍ଗିଛି। ତେଣୁ ଏଠି ମଧ୍ୟ ଇଲେକ୍ଟ୍ରିକ୍ ଆସିବା ବି ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। କେବେ ଆସିବ ସେ ତା ଉପରେ ମଧ୍ୟ କେହି ସଠିକ୍ ଭାବେ କେହି କହିପାରୁନାହାନ୍ତି। ଆଉ କିଛି ଯଦି ଦେଖିବା, ଲୋକ ଏସବୁ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରଥମ କଥା ହେଉଛି ବାତ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା କମିନି, କାରଣ ଆମେ ଅନେକ ଜାଗା ବୁଲିଛୁ ଯେଉଁଠିକି ଲୋକଙ୍କର ରୋଜଗାର ଭାଙ୍ଗି ଯାଇଛି, ଲୋକଙ୍କର ଘର ଭାଙ୍ଗି ଯାଇଛି, ଲୋକଙ୍କର ଯେଉଁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, କାରଣ କେତେକ ଜାଗାରେ ରିଲିଫ୍ ମଧ୍ୟ ପହଞ୍ଚି ପାରୁନି। କାଲି ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଥିଲୁ, ଗୋପ ଏରିଆ, କୋଣାର୍କର ଗୋପ, ଯେଉଁଟାକି ପୁରୀ ଜିଲ୍ଲାରେ ଯାଉଛି, ଗୋପରେ ଲୋକେ ରାସ୍ତାରୋକ କରିଥିଲେ, ରିଲିଫ୍ ପାଇଁ ରାସ୍ତାରୋକ କରିଥିଲେ, ସେଠି ରନ୍ଧା ଖାଦ୍ୟ ମିଳୁନି। ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା, ସେଠି ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚି ପାରୁନଥିଲା। ତେଣୁ ଏମିତି ଅନେକ ଜାଗାରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ପାନୀୟ ପହଞ୍ଚି ପାରୁନି, ତାପରେ ବିଜୁଳି ପହଞ୍ଚି ପାରୁନି, ତାପରେ ଯୋଗାଯୋଗ ଠିକ୍ସେ ହେଇପାରୁନି, କାରଣ ଯେହେତୁ ମୁଖ୍ୟ ରାସ୍ତା ଉପରୁ ଯଦି କହିବା ପୁରୀ ଭୁବନେଶ୍ୱର ରାସ୍ତା ଉପରୁ ଗଛ ଉଠିଛି ସତ, କିନ୍ତୁ ଯଦି ଦେଖିବା ଅନେକ ସ୍ଥାନରେ ଗାଁ ଗହଳିରେ ଗଛ ପଡ଼ିକି ରହିଛି, ଯେଉଁଟାକି ଯୋଗାଯୋଗ ହେଇପାରୁନି। ତା ସହିତ ମୋବାଇଲ ନେଟୱାର୍କ, ସବୁଠୁ ବଡ଼ କଥା ହେଉଛି ମୋବାଇଲ, କାହା ସହିତ ଯୋଗାଯୋଗ କରିହେଉନି। ଧରନ୍ତୁ ଜଣେ ରହୁଛନ୍ତି ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା ଅନ୍ୟ କୌଣସି ଅଞ୍ଚଳରେ ରହୁଛନ୍ତି, ସେମାନେ ଧର ତାଙ୍କ ପରିବାର ଲୋକେ ପୁରୀରେ ରହୁଛନ୍ତି, ଯଦି ସେମାନେ ପରିବାର କଥା ବୁଝିବାକୁ ଚେଷ୍ଟା କରୁଥିବେ ମଧ୍ୟ ବୁଝିପାରୁନଥିବେ ପରିବାର ଲୋକ କେମିତି ରହୁଛନ୍ତି, କାରଣ ଆମେ ବି ତ ମୋବାଇଲ ନେଟୱାର୍କ ବର୍ତ୍ତମାନ ଉପଲବ୍ଧ ହୋଇପାରୁନଥିବା ଫଳରେ ଆମେ ବି ମଧ୍ୟ ଯୋଗାଯୋଗ ଠିକ୍ ଭାବେ କରିପାରୁନଥିଲୁ, ଲୋକଙ୍କ ମଧ୍ୟ ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଥିବ। ତେଣୁ ଏସବୁକୁ ଦେଖିଲେ ଏଇ ଯେଉଁ ବାତ୍ୟା ଫୋନି ଗୋଟେ ବଡ଼ କ୍ଷତି ପହଞ୍ଚାଇ ଦେଇଛି, ଗୋଟେ ବଡ଼, ଯେହେତୁ ପବନ ବେଗ ବି ବହୁତ ଥିଲା, 200 କିଲୋମିଟରରୁ ଅଧିକ ଥିଲା ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ବହୁତ କ୍ଷତି କରିଛି, ବୃକ୍ଷ ଶୂନ୍ୟ ହୋଇପଡ଼ିଛି। ଯାହା ସରକାରୀ ହିସାବ ଅଛି, ଭୁବନେଶ୍ୱରରେ 10 ଲକ୍ଷ ଗଛ ନଷ୍ଟ ହୋଇଯାଇଛି, ଗଛ ଭାଙ୍ଗି ଯାଇଛି। ତେଣୁ ଗୋଟେ ବଡ଼, ତା ସହିତ ପ୍ରାଣୀ ଉଦ୍ୟାନ ନନ୍ଦନକାନନ କ୍ଷତିଗ୍ରସ୍ତ ହୋଇଛି, କିଛି ହସ୍ପିଟାଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିଛି ସରକାରୀ ପ୍ରତିଷ୍ଠାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଆଉ ଲୋକଙ୍କର ବି ଘର କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଆମେ ପୁରୀରେ ଯେହେତୁ ଥିଲୁ, ପୁରୀରେ ମଧ୍ୟ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଯେମିତିକି ଦେଖିବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯେହେତୁ ପୁରୀ ଆଉ କୋଣାର୍କ ଏ ଦୁଇଟା ହେଉଛି ରାଜ୍ୟର ସବୁଠୁ ବଡ଼ ପରିଚୟ, ବଡ଼ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବହୁତ ମାତ୍ରା କ୍ଷତିଗ୍ରସ୍ତ ହୋଇଛି। ପର୍ଯ୍ୟଟନ ସ୍ଥଳୀକୁ ସ୍ୱାଭାବିକ କରିବାକୁ ବୋଧେ ମାସେରୁ ଅଧିକ ସମୟ ଲାଗିପାରେ, କାରଣ ଲୋକଙ୍କର ତ ବାହାରୁ ପର୍ଯ୍ୟଟକମାନେ ଏବେ ବି ଆସିବା କଷ୍ଟକର ହୋଇପଡ଼ିବ। ଏସବୁ ଯଦି ଦେଖିବା, ଟ୍ରେନ୍ ସେବା ମଧ୍ୟ ବ୍ୟାହତ ହୋଇଥିଲା, ଟ୍ରେନ୍ ସେବା ମଧ୍ୟ ପୁରୀକୁ ସ୍ୱାଭାବିକ ହୋଇପାରିନି। ଯାହା ଜଣାପଡ଼ୁଛି 10 ତାରିଖ ହୋଇପାରେ ପୁରୀକୁ କେବଳ ଟ୍ରେନ୍ ଚାଲିବା ପାଇଁ। ତେଣୁ ଯୋଗାଯୋଗ କ୍ଷେତ୍ରରେ ଦେଖିବା କିମ୍ବା ବିଜୁଳି କ୍ଷେତ୍ରରେ ଦେଖିବା କିମ୍ବା ପାଣି ଦେଖିବା କିମ୍ବା ସ୍ୱାସ୍ଥ୍ୟ ସେବା ଦେଖିବା କିମ୍ବା ସଡ଼କ ଦେଖିବା, ସଡ଼କ ପଥ ଦେଖିବା, ତା ସହିତ ରେଳପଥ ଦେଖିବା, ତା ସହିତ ମୋବାଇଲ କମ୍ୟୁନିକେସନ୍ ଦେଖିବା, ଟେଲିକମ୍ ସେବା, ଏସବୁ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଲୋକଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଛି, ଏସବୁ କେବେ ସ୍ୱାଭାବିକ ହେବ? ଏସବୁ ଯେହେତୁ ଆମେ ବିଭିନ୍ନ ବହୁତ ଅଞ୍ଚଳ ବୁଲି ସାରିଛୁ, ଭୁବନେଶ୍ୱର ବୁଲିଛୁ, ଯେ ବାତ୍ୟା ସମୟ ତ ଆମେ ପୁରୀ ଜିଲ୍ଲାର ଥିଲୁ, ଚନ୍ଦ୍ରଭାଗା ନିକଟରେ ଥିଲୁ, ଯେଉଁଠିକି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କୋଣାର୍କ ଅଞ୍ଚଳ, ପୁରୀ ଅଞ୍ଚଳ, ପୁରୀ ଜିଲ୍ଲା, ତା ସହିତ ପୁରୀର ଏକାଧିକ ଅଞ୍ଚଳ, ତା ସହିତ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା, ଏସବୁ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହୋଇଛି। କେବେ ସ୍ୱାଭାବିକ ଅବସ୍ଥା ଫେରିବ, କେବେ ଠିକ୍ ଭାବେ ପାନୀୟ ଜଳ ମିଳିପାରିବ, କେବେ ବିଦ୍ୟୁତ ସେବା ମିଳିପାରିବ, କେବେ ଟେଲିକମ୍ ସେବା ମିଳିପାରିବ, କେବେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳିପାରିବ, କେବେ ସ୍ୱାଭାବିକ ହେଇପାରିବ, ସବୁ ଜିନିଷ, ସବୁ ସାମଗ୍ରୀ ମିଳିପାରିବ, ସବୁ ଅବସ୍ଥା ସ୍ୱାଭାବିକ ହେଇପାରିବ, ତା ଉପରେ ମଧ୍ୟ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କେତେକ ଜାଗାରେ ଜାରି ରହିଛି। ଆଉ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ମଧ୍ୟ ଚେଷ୍ଟା ଆରମ୍ଭ କରାଯାଉଛି। ଆଉ ଠିକ୍ ସମୟ ଖୁବ୍ କମ୍, ମାନେ ଯେ ଅଳ୍ପ କମ୍ ସମୟ ମଧ୍ୟରେ ଏହାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ କେବେ ନିର୍ଦ୍ଦିଷ୍ଟ ଭାବେ ସରିବ ତାକୁ ନେଇକି ମଧ୍ୟ ଲୋକମାନେ ଗୋଟେ ପ୍ରଶ୍ନ ଉଠାଇଛନ୍ତି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।